ଟେନସନ୍ ବଢ଼ାଇଲାଣି ଓମିକ୍ରନ୍। କଟକରେ ସନ୍ଦିଗ୍ଧ ଠାବ ପରେ ବଢ଼ିଲା ଚିନ୍ତା। ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହି ଆଶ୍ୱସ୍ତ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ତନାଘନା। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଚାଲିଛି ସଜବାଜ। ଷ୍ଟିଲ୍ ହବ୍ ବନିବ ଓଡ଼ିଶା। କେନ୍ଦ୍ରାପଡ଼ାରେ ଦେଶର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ଏପଟେ ରାଜ୍ୟ ସରକାରଙ୍କ ଘୋଷଣା ପରେ ତେଜିଲା ରାଜନୀତି। ବୁର୍ଲା ଭିସୁଟ୍ରେ ପୁଣି ରାଗିଂ ଅଭିଯୋଗ। କ୍ୟାମ୍ପସ ବାହାରେ ଛାତ୍ରଙ୍କୁ 6 ସିନିୟର ନିସ୍ତୁକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ। ଜୀବନରୁ ମାରିଦେବାକୁ ଦେଇଛନ୍ତି ଧମକ। କାଲି ଥିଲେ ଭାଗ୍ୟ ବିଧାତା, ଆଜି ଭିକାରୀ। ଚର୍ଚ୍ଚାରେ ଗଞ୍ଜାମ ଖଲିକୋଟ ବ୍ଲକର ସରପଞ୍ଚ। ଘର ଘର ବୁଲି ଭିକ୍ଷା ମାଗୁଥିବା ଭିଡିଓ ଭାଇରାଲ। ଏବେ ବି ଅପହଞ୍ଚ ହୋଇ ରହିଛି ସରକାରଙ୍କ ଯୋଜନା, ଘେରିଲେ ବିରୋଧୀ। ପୁଅ ପାଇଁ ପ୍ରାର୍ଥନା। ଓଡ଼ିଶାରୁ ନିରାଶ ହୋଇ ଦିଲ୍ଲୀ ଦରବାରରେ ପହଞ୍ଚିଲେ ରାଜବୀରଙ୍କ ବାପା ମା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇବା ଆଶା। ପୁଅ ଆରୋଗ୍ୟ ପାଇଁ ଖର୍ଚ୍ଚ ହେବ 16 କୋଟି ଟଙ୍କା। ଖସୁଛି ପାରା, ବଢୁଛି ଜାଡ଼। ରାଜ୍ୟରେ ଆଗକୁ ଆହୁରି ବଢ଼ିବ ଶୀତ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ବହୁଛି ଶୁଷ୍କ ବାୟୁ। 12 ଡିଗ୍ରୀ ତଳେ 12 ସହରର ତାପମାତ୍ରା।